ଗତ କିଛି ଦିନରୁ ଯୋଡ଼ା ସହରରେ ଚୋରି ଲୁଟ୍ ଘଟଣା ମନରୁ ଲିଭିନି। ଡକାୟତମାନେ ପୁଣି ବଡ଼ବିଲରେ ଅନ୍ୟ ଏକ ଲୁଟ୍ ଘଟଣାକୁ ଅଞ୍ଜାମ ଦେଇଛନ୍ତି, ଯାହା ଏହି ଖଣିଜ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇବା ସହ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 11ଟା ସମୟରେ ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରସାହି ଛକ ନିକଟରେ ଥିବା ଜେଏସ୍ ଟ୍ରାନ୍ସପୋର୍ଟ ଅଫିସ ଭିତରକୁ ମୁହଁରେ ଲୁଗା ବାନ୍ଧି 4-5 ଜଣ ଡକାୟତ ପ୍ରବେଶ କରି ବିଭିନ୍ନ ମାରଣାସ୍ତ୍ର ଦେଖାଇବା ସହ ବନ୍ଧୁକ ଫୁଟାଇ କର୍ମଚାରୀଙ୍କୁ ଭୟଭୀତ କରିଦେଇ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଡକାୟତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ବଡ଼ବିଲ ପୋଲିସକୁ ଜଣାଇବା ପରେ ବଡ଼ବିଲ ଥାନା ଆଇଆଇସି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିରୀକ୍ଷଣ ଆରମ୍ଭ କରିଛନ୍ତି।
आपका परिचय थोड़ा दीजिए।
जे ईश्वर झाझरिया, JS transport, station road, Barbil.
अच्छा, क्या हुआ है कल, कैसे हुआ?
ये हमारा स्टाफ यहाँ हमारा ब्रांच ऑफिस है, यहाँ पे चालान वालान काटते हैं। तो रात को 10, 10:30 से 11 बजे के बीच में हमारा स्टाफ बैठ के चालान काट रहा था। उस टाइम 4 से 5 आदमी मुंह बंद करके एक बैग गन और ये कुछ काटने का मतलब ये हथियार लेके हमारे ऑफिस में घुस के पूरा मतलब लड़के को पीट पाट के यहाँ से सारा सामान मतलब पैसा पत्र करीब 3 से 4 लाख रुपए के बीच में पैसा का अमाउंट और हमारा लड़का को एक फायरिंग करके यहाँ से भाग गए।
इस विषय में आप थाना में कंप्लेंट?
थाना में इसके लिए रात में आईआईसी सर को तदंत मतलब उनका सूचना दिए, तो वो इमीडिएटली इफेक्ट से आए थे सर। रात में सर आके गए हैं, यहाँ पे पूरा सर्वे किए हैं, पूरा वो लगे हुए हैं इसमें।
गोली चलाया?
एक फायरिंग किए हैं।
ଆଜି ବଡ଼ବିଲ ପୋଲିସ ଟିମ୍ ଉକ୍ତ ଅଫିସରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିବା ଦେଖାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ, ଗତ କିଛି ଦିନରୁ ବଡ଼ବିଲ ଯୋଡ଼ା ଅଞ୍ଚଳରେ ଲୁଟ୍, ଡକାୟତି, ଚୋରି ପରି ଘଟଣା ବୃଦ୍ଧି ପାଉଥିବା ବେଳେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହିପରି ଘଟଣାକୁ ପୋଲିସ ଗମ୍ଭୀରତାର ସହ ଅନୁସନ୍ଧାନ କରି ଏପରି ଅସାମାଜିକ ତତ୍ତ୍ୱକୁ ଯଥାଶୀଘ୍ର ଗିରଫ କରି ଏହି ଖଣିଜ ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତ ପ୍ରଦାନ କରାଇବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।